ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମଠାରେ ଚାଲିଥିବା 28ତମ ଗଜଲକ୍ଷ୍ମୀ ପୂଜା ଅବସରରେ ସୋମବାର ଲକ୍ଷ୍ମୀ ପୂଜାଙ୍କ ମଣ୍ଡପରେ ପଣ୍ଡିତ ଅଶ୍ୱିନୀ ସାବତଙ୍କ ପୂଜାର୍ଚ୍ଚନାରେ ମହା ଆଳତୀ ଯଥା ରୀତିନୀତି ଅନୁଷ୍ଠିତ ହୋଇଯାଇଛି। ଏହି ଗଜଲକ୍ଷ୍ମୀ ପୂଜାଟି ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଛି। ପେଟୁପାଲି ଏବେ ଉତ୍ସବ ମୁଖରିତ ପାଲଟିଛି। ସନ୍ଧ୍ୟାରେ ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରୁଛି।
ହଁ, ମୋର ନାଁ ଟିକେଶ୍ୱର ମହାପାତ୍ର। ନୂଆପାଲି। ଆଉ ଏଠାରେ ଆମେ ଏଇଟା ଗଜଲକ୍ଷ୍ମୀ ପୂଜା କରୁଛୁ। 27 ବର୍ଷ ହେଲା ପୂଜା ହୋଇ ଆସୁଛେ। ଏଟା ସାର୍ବଜନୀନ ହିସାବରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୁଏ। ଆଉ 3 ଦିନ ପାଲିତ ହଉଛେ। ଯେନ୍ଟା ଏ ପୂର୍ଣ୍ଣିମା ଦିନରୁ ଗଜଲକ୍ଷ୍ମୀଙ୍କର ପୂଜା, ସକାଳରେ କଳସ ଯାତ୍ରା, ତାରପରେ କଳସ ଯାତ୍ରାରୁ ଆସିକିରି ପୂଜା ଆରମ୍ଭ ହଉଛେ। ଆଉ ଏଠି ସାତ୍ବିକ ପୂଜା। ଏଠାରେ ବଲି ଫଲି କିଛି ଆବଶ୍ୟକ ନାହିଁ। ସାତ୍ବିକ ପୂଜା ମାଙ୍କର ହୁଏ। ଆଉ ଯାହାକି ଆମର ଏ ଗାଁରେ ଏବଂ ଏ ଯାତ୍ରାରେ ମଧ୍ୟ ମାଛ ମାଂସ ଇତ୍ୟାଦି କୌଣସି ପ୍ରକାର ବ୍ୟବହାର ହୁଏ ନାହିଁ। ଆଉ ଯାତ୍ରା କୋଲାସୁର ବଧ ଯାତ୍ରା ମଧ୍ୟ କରୁଛନ୍ତି।
ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରବଳ ପ୍ରତାପୀ ମହାରାଜା କଳାସୁର ଏକ ସୁସଜ୍ଜିତ ବିମାନରେ ନିଜ ମନ୍ତ୍ରୀ ପରିଷଦକୁ ନେଇ ନଗର ପରିକ୍ରମା କରୁଛନ୍ତି। ପ୍ରଜାମାନେ ମହାରାଜାଙ୍କ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରୁଛନ୍ତି। ମହାରାଜା କଳାସୁରଙ୍କ ନଗର ପରିକ୍ରମା ପରେ ସନ୍ଧ୍ୟାରେ କଳାସୁର ଦରବାର ଦେଖିବାକୁ ମିଳିଛି। ଏହି ଗଜଲକ୍ଷ୍ମୀ ପୂଜାରେ ପେଟୁପାଲି ଗ୍ରାମର ସମସ୍ତ ସଦସ୍ୟଗଣ ସାହାଯ୍ୟ କରୁଥିବା ବେଳେ ଏହି ଗଜଲକ୍ଷ୍ମୀ ପୂଜା 3 ଦିନ ଧରି ଚାଲିବ ବୋଲି ପେଟୁପାଲି ପୂଜା କମିଟିରୁ ସୂଚନା ମିଳିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହର୍ଲି ଗ୍ରାମର ବହୁ ଚାଷୀଙ୍କ ଧାନରେ କଟମ ପୋକ ଦେଖାଦେଇଛି। ସୂଚନା ଅନୁଯାୟୀ ହର୍ଲି ଗ୍ରାମର ଚାଷୀ ଅଞ୍ଜନ ନାୟକ, ଅନନ୍ତ ରାମଭକ୍ତ, ସୁନ୍ଦର ଭତ୍ରା, ବିକ୍ରମ ନାୟକ, ବଳଦେବ ମାଝୀ, କମଳଲୋଚନ ଭତ୍ରାଙ୍କ କହିବା ଅନୁଯାୟୀ ପ୍ରାୟ 100ରୁ 80 ଭାଗ ଚାଷୀଙ୍କ ଧାନରେ ପୋକ ଲାଗିବାର ସୂଚନା ମିଳିଛି।
କେମିତି କରବୁ ସେଟା ତ ଆମେ କିଛି ଜାଣିପାରବାର ନାହିଁ, କେମିତି କରବୁ ହେଲେ।
ନା, ଅନନ୍ତରାମ ଭକ୍ତ।
କେତେ ଏକର ଜମି ଅଛି ତମର?
ମୋର ଟିକେ କମ୍ ଅଛି, 2 ଏକର ହବ।
ତମର ଜମିରେ ମଧ୍ୟ ପୋକ ଲାଗିଛନ୍ତି?
ପୋକ ଲାଗିଛି, ଖେଡ଼ ଯେମିତି ଲୁଇଲା ନାହିଁ କି ସେମିତି ଏକା। ସକାଳେ ଦେଖିଲା ବେଳକୁ ତ ପୁରା ଝଡ଼ି ଯାଉଛି, ସନ୍ଧ୍ୟାବେଳେ ଟିକେ ରାତିରେ ବାହାରୁଛନ୍ତି କି କେମିତି କି ଆମେ ଜାଣିପାରୁନୁ। ଏଇଟା ଆମେ କେମିତି କରିବୁ ବୋଲି ଭାବିପାରୁନୁ। ଆମେ କୃଷକ ଭାଇମାନଙ୍କୁ ଟିକେ ଆମେ ଜଣାଇଲେ ଭଲ ହୁଅନ୍ତା ବୋଲିକିରି ଆମେ ଭାବୁଛୁ।
ଏହି ପୋକ ପାଚିଲା ଧାନକୁ ଟିକ ଟିକ କରି କାଟି ଧାନ କିଆରିକୁ ତଳେ ପକାଇ ନଷ୍ଟ କରିଦେଉଛନ୍ତି। ଧାର କରଜ କରି ଧାନ ଚାଷ କରିଥିବା ବେଳେ ଏହି ସମସ୍ୟା ମୁଣ୍ଡ ବିନ୍ଧାର କାରଣ ସାଜିଛି। କଞ୍ଚା ଧାନକୁ ଛାଡି କେବଳ ପାଚିଲା ଧାନକୁ ନଷ୍ଟ କରୁଥିବା ଚାଷୀ ଚିନ୍ତାରେ ପଡିଯାଇଛନ୍ତି। ଫସଲ ଅମଳ ସମୟରେ ଯଦି ଏହାର ସମାଧାନ କରାନଯିବ, ତେବେ ଠିକ ଔଷଧ ସିଞ୍ଚନ କରାନଯାଏ, ତେବେ ଚାଷୀ ପ୍ରତି ବିପଦ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ହଁ, ଧାନରେ କ'ଣ ହେଇଛି?
ଏ ପୋକ ହେଇଛି ଆଜ୍ଞା।
ପୋକ ହେଇଛି? ତ କାହାକୁ କହିଥିଲ କି ଏ ବିଷୟରେ?
ନାଇଁ, କାହାକୁ କହିନୁ ତ। ସକାଳ ପାଇଲେ ଦେଖୁଛୁ ତ, ସନ୍ଧ୍ୟା ବେଲା ହେଲେ ଭଲ ଅଛି, ଆର୍ ସକାଳେ ଆସିକିରି ଦେଖିଲା ବେଳକେ ପୁରା ଧାନକୁ ପୁରା କାଟି କାଟି କରି ତଳେ ଛିଣ୍ଡି ଯାଇଛି ଅଛି ଧାନ ଯାକ ସବୁ।
ଆଜ୍ଞା, ମୁଁ ପାପଡ଼ାହାଣ୍ଡି ବ୍ଲକ ହିର୍ଲି ଗ୍ରାମରୁ। ହେଲେ ଆମର ଏବେ ଯେଉଁ ଧାନରେ ରୋଗ ଲାଗୁଛି, ଏଇଟା ଆମେ ଆଜିକୁ କେତେ ବର୍ଷ ହେଲା ଚାଷ କରି ଆସୁଛୁ, ହେଲେ କେବେ ବି ଏଭଳିଆ ରୋଗ ବାହାରି ନଥିଲା। ହେଲେ ଏ ରୋଗଟା ଯେଉଁ ପୋକ ଯାକ ବାହାରୁଛନ୍ତି, ଏଇଟା ପ୍ରାୟ ସନ୍ଧ୍ୟାରେ ଆଉ ସକାଳେ ବାହାରୁଛନ୍ତି ଆଉ ରାତିରେ ବି। ହେଲେ ତାପରେ ଆମେ ଦିନ ବେଳେ କିଛି ଦେଖି ହେଉନାହିଁ। ତାପରେ ଔଷଧ ଯାକ ବି ଆର କିଛି ନୂଆ ମିଳୁନାହିଁ। ତାହେଲେ ଆମର ହିର୍ଲିରେ ପ୍ରାୟ 100ରୁ 80 ଭାଗ ରୋଗ ଲାଗିଯାଇଛି। ହେଲେ ଆମର ଯେତିକି ଗରିବ ଭାଇମାନେ ଅଛନ୍ତି, ଚାଷୀ ଭାଇମାନେ, ସେମାନେ ଋଣ କରିକି ତାପରେ ସୁନା ଗହଣା ବନ୍ଧା କରିକି ଚାଷ କରିଛନ୍ତି। ହେଲେ ଏବେ ଯଦି ଧାନ ଅମଳ ହେବ ନାହିଁ, କିଛି ଚାଷ ପାଇବେ ନାହିଁ, ତାହେଲେ ନଷ୍ଟ ଯଦି ହେଇଯିବ, ତାହେଲେ ଏମାନେ ଋଣ ଶୁଝିବେ କେମିତି? ସେଥିପାଇଁ ଆମେ ସରକାର କିଛି ଅନୁରୋଧ କରୁଛୁ କି ସେଥିପ୍ରତି କିଛି ଗୁରୁତ୍ୱ ଦେଲେ ଆମେ ଉପକୃତ ହେବୁ।
ସେଥିପ୍ରତି ଉପକୃତ ହେବୁ।
ଚାଷୀଙ୍କ କହିବା ଅନୁଯାୟୀ ସେମାନେ ଔଷଧ ପାଇପାରୁନାହାନ୍ତି। ଯଦି କୃଷି ବିଭାଗ ଅଧିକାରୀ ଏହା ତଦନ୍ତ କରି ସଠିକ ପରାମର୍ଶ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି। ସରକାରଙ୍କ ସୁରଭି ଯୋଜନା ଏଠି ଫେଲ ମାରିଛି। ଚାଷୀମାନେ ଅଧିକ ଟଙ୍କା ଦେଇ ଔଷଧ କିଣି ପାରୁନାହାନ୍ତି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
ତେଣୁ ସେମାନେ ସୁଲଭ ମୂଲ୍ୟରେ ଔଷଧ ମେସିନ, ବିଭିନ୍ନ ସିଞ୍ଚନ ଯନ୍ତ୍ର ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକ ସୋମବାର ଦିନ ଗଞ୍ଜାମ ଜିଲ୍ଲା ପିଡି ସିଦ୍ଧାର୍ଥ ସାଇଙ୍କ ଗସ୍ତ ହୋଇଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ଓ ବୁଗୁଡ଼ା ବ୍ଲକ ଦେଇ ବ୍ଲକର ପଞ୍ଚାୟତ ସମିତି ଗୃହ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ପୋଲସରା ବ୍ଲକ ବିଡିଓ ଶମ୍ଭୁନାଥ ନନ୍ଦୀ ଓ ବୁଗୁଡ଼ା ବ୍ଲକ ବିଡିଓ ତନ୍ମୟ ପାତ୍ର ଓ ବୁଗୁଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ବଂଶୀଧର ପରିଡ଼ା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ବିଭିନ୍ନ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥିର କରାଯାଇଥିଲା, ଯଥା ବୃକ୍ଷରୋପଣ, ଚାଷ ଜମିରେ କୂଅ, ଗୁହାଳ, ଇନ୍ଦିରା ଆବାସ, ପାହାଡରୁ ଖସୁଥିବା ପାଣିକୁ ଆକଟ ପ୍ରମୁଖ ବିଭିନ୍ନ ଯୋଜନା ଉପରେ ପୋଲସରା ଓ ବୁଗୁଡ଼ା ବ୍ଲକର ଗାଁ ଗହଳିର ଶ୍ରମିକମାନଙ୍କ ଉପସ୍ଥିତିରେ ପିଡି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ଓ ବୁଗୁଡ଼ାର ବିଭିନ୍ନ ପଞ୍ଚାୟତରୁ ଚାଷୀଙ୍କ ସହ ଶ୍ରମିକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ବ୍ଲକରୁ କନିଷ୍ଠ ଯନ୍ତ୍ରୀ, କିଛି ଜିଆରଏସ୍ ସହ ବ୍ଲକର ପିଓ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ପୋଲସରା ବ୍ଲକର କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ପିଡିଙ୍କର ଏହି ବୈଠକ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଆଲୋଚନା ବିଷୟବସ୍ତୁ ହୋଇଥିବା ବେଳେ ବୁଗୁଡ଼ା ବ୍ଲକର ସହକାରୀ ଯନ୍ତ୍ରୀ 16 କିଲୋମିଟର ଦୂରରୁ ଆସି ବିଡିଓଙ୍କ ସହ ବୈଠକରେ ଭାଗ ନେଇଥିବା ବେଳେ ଏହି ବ୍ଲକର ସହକାରୀ ଯନ୍ତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବାକୁ ପୋଲସରା ବ୍ଲକର ବୁଦ୍ଧିଜୀବୀ ଓ ଜ୍ଞାନୀମାନେ ଦୃଢ ନିନ୍ଦା କରୁଥିବାର ଦେଖିବାକୁ ମିଳିଛି। ତେବେ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତ ବ୍ଲକ ପାଇଁ ଲଜ୍ଜାର ବିଷୟ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝଟକି ନିକଟରେ କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମହୁଲି ଗ୍ରାମର ସଞ୍ଜୀବ ସୁନା ଅପରାହ୍ନ ନିଜ ବାଇକ୍ ଯୋଗେ ପାପଡ଼ାହାଣ୍ଡିରୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା କାର ହାତୀବନ୍ଧ ନିକଟ ସାମ୍ନାସାମ୍ନି ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ସଞ୍ଜୀବଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ପରିବାର ଲୋକେ ଆସି ଘଟଣାସ୍ଥଳରେ ପ୍ରତିବାଦ କରିବା ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଉକ୍ତ ଘଟଣା ଯୋଗୁଁ ଦୀର୍ଘ ସମୟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଯାହାଫଳରେ ଗାଡି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପାପଡ଼ାହାଣ୍ଡି ତହସିଲ ପ୍ରେମଲାଲ ହିଆଲା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ପାଣ୍ଠିରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିବାରବର୍ଗ ଏଥିରେ ରାଜି ହୋଇନଥିଲେ। ଘଟଣାସ୍ଥଳରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ନବରଙ୍ଗପୁର ଏସପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାତି ପ୍ରାୟ 8ଟା ସମୟରେ ରାସ୍ତାରୋକ ହଟିଥିଲା। ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି ମେଡିକାଲ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।
ଚାଷୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଡାବୁଗାଁ ବ୍ଲକରେ ଚାଷୀଙ୍କ ଦୁଃଖ ହେଉଛି କଟୱାର୍ମ ପୋକ ବା କେଣ୍ଡାକଟା ପୋକ। ଧାନ ଅମଳର ସମୟ ଯେତେ ପାଖେଇ ଆସୁଛି, ଚାଷୀଙ୍କ ମୁଣ୍ଡବିନ୍ଧା ସେତିକି ବଢୁଛି। ସୂଚନା ଅନୁସାରେ ଡାବୁଗାଁ ବ୍ଲକର ପାତିଆ, ଜବାଗୁଡ଼ା ଏବଂ ଅଞ୍ଚଳରେ ବର୍ତ୍ତମାନ ଏହି ପୋକ ଦେଖାଦେଉଛି। ଏହି ଘଟଣା ଖବର ପ୍ରସାରିତ ହେବା ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ବ୍ଲକ ସହକାରୀ କୃଷି ଅଧିକାରୀ ଡାବୁଗାଁ ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକ ବୁଲିବା ସହ ଜମିଗୁଡ଼ିକରେ ନିଜ ଉପସ୍ଥିତିରେ ଔଷଧ ସିଞ୍ଚନ କରିଥିଲେ। ଏହିଭଳି ପରିସ୍ଥିତିର କିଭଳି ମୁକାବିଲା କରାଯିବ ସେ ବିଷୟରେ ଜିଲ୍ଲା କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା ଏବଂ ଡାବୁଗାଁ ବ୍ଲକର ସହକାରୀ କୃଷି ଅଧିକାରୀ ଧନୁର୍ଜୟ ଜନି ଲୋକଙ୍କୁ ବୁଝାଇଥିଲେ। ଏହି କଟୱାର୍ମ ପୋକ ପ୍ରାୟତଃ ରାତି ସମୟରେ ସକ୍ରିୟ ରୁହନ୍ତି। ତେଣୁ ରାତିରେ ଜମିଗୁଡ଼ିକରେ ଔଷଧ ସିଞ୍ଚନ କରିବା ପାଇଁ ସେ ଚାଷୀମାନଙ୍କୁ ବାର୍ତ୍ତା ଦେଇଛନ୍ତି। ଯଦି ଚାଷୀମାନେ ଏଭଳି ନ କରନ୍ତି, ତେବେ ଏହି ପୋକ ଧାନ ଗଛର କେଣ୍ଡାକୁ କାଟିଦେବ। ଫଳରେ 2ରୁ 3 ଦିନ ମଧ୍ୟରେ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା କୃଷି ବିଭାଗ ତରଫରୁ ବ୍ଲକରେ ଥିବା ଖୁଚୁରା ବିକ୍ରୟ କେନ୍ଦ୍ରରେ ସୁରଭି ଯୋଜନାରେ ଆସୁଥିବା ଔଷଧ ବହୁ ପରିମାଣରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଔଷଧ ବହୁ ପରିମାଣରେ ମହଜୁଦ ଅଛି ଖୁଚୁରା ବିକ୍ରୟ କେନ୍ଦ୍ରରେ। ସମୟ ଥାଉଣୁ ପୋକ ଦମନ ପାଇଁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କୃଷି ବିଭାଗ ପକ୍ଷରୁ 50% ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦେବା ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କୁଚିପାଲି ଗାଁରେ 17ତମ ଭିକ୍ଟୋରିଆ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହିତ ଦେଖିବାକୁ ମିଳିଛି। ଏହି ଭିକ୍ଟୋରିଆ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟାପାଲି ଓ ଗତଭଡ଼ା ମଧ୍ୟରେ ମ୍ୟାଚ୍ ଡ୍ର ହୋଇଥିଲା। ପେନାଲିଟି ସୁଟ୍ରେ କଟାପାଲିକୁ 6 ଗୋଲ ଦେଇ ଗୋଡ଼ଭତା ଚମ୍ପିଆନ ହୋଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ମୁଖ୍ୟ ରେଫରୀ ଦେବେନ୍ଦ୍ର ଥାନାପତି।
ମୋ ନାଁ ପିଙ୍କୁ ସେଠ। ମୁଁ ଭିକ୍ଟୋରିଆ ସ୍ପୋର୍ଟିଂର ଗୋଟେ ପ୍ଲେୟାର।
ଆଜ୍ଞା, ଆଜି କାଣା ଟୁର୍ଣ୍ଣାମେଣ୍ଟଟା ଚାଲିଛି ଏଇଟା ବୋଲଛେଁ?
ଆଜି ଏଇଟା ଭିକ୍ଟୋରିଆ ସ୍ପୋର୍ଟିଂର ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ, ଯେନ୍ଟାକି ଦୀର୍ଘ 18 ବର୍ଷ ହେଇକିରି ଚାଲିଛେ ଆଉ 2 ଦିନିଆ ଟୁର୍ଣ୍ଣାମେଣ୍ଟଟା ଚାଲିଛେ ଏଇଟା। ଆଉ କାଲିର ଫାଇନାଲ ୱିନ୍ ହେଇଛି କଟାପାଲି ବରଗଡ଼ ପାଖର। ଆଉ ଆଜି ସେକେଣ୍ଡ ଫାଇନାଲ ଲାଗି ଚାଲିଛି ମ୍ୟାଚଟା।
ହଁ ହଁ
ଆଉ ଏ ପାଖେ ଆଖେ ଦେଖବାର୍ ଲାଗି ଦର୍ଶକ ବହୁତ ଭିଡ଼ ଜମୁଛେ ଆମର ଏଠି।
ହଁ, ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଯିଏ ବି ଜିତିଲେ କାଣା ପ୍ରାଇଜ୍ ଫ୍ରାଇଜ୍ କାଣା?
ହଁ, ଯିଏ ମ୍ୟାଚ୍ ଜିତବା ଟ୍ରଫି ଅଛେ, ଟ୍ରଫି ସହିତ କିଛି ପ୍ରାଇଜ୍ ରଖା ହେଇଛେ।
ହଁ, ଆଉ କାଣା କାଣା ଟୁର୍ଣ୍ଣାମେଣ୍ଟରେ ରହିଛେ?
ଆଉ ସମସ୍ତଙ୍କ ଲାଗି ଖାଇବାର ବ୍ୟବସ୍ଥା ବି କରାହେଇଛି ଦର୍ଶକମାନଙ୍କ ଲାଗି। ତାପରେ ସବୁ ଟିମ୍ ମାନଙ୍କ ଲାଗି ଓ ବାହାରେ ଯେତେ ଦର୍ଶକ ବି ଅଛନ୍ତି ସେମାନଙ୍କ ଲାଗି ବି ଖାଇବାର ସୁବିଧା କରାହେଇଛି, ଯେନ୍ଟାକି 18 ବର୍ଷ ହେଲା ସବୁଦିନ ଏଇଟା ଚାଲିଛେ।
ହଁ ହଁ
ଆଉ ଦେଖବାର୍ ଲାଗି ବି ବହୁତ ଭିଡ଼ ଭାଡ଼ ହଉଛେ ଆଉ ମଜା ମଜଲିସ୍ ଟିକେ ଲାଗୁଛେ ଆଉ।
ହଁ ହଁ
କୁଚିପାଲି ଗ୍ରାମର ପୂର୍ବତନ ଖେଳାଳି ପବିତ୍ର ବେହେରା, ଲାଇନମ୍ୟାନ୍ ଚିତ୍ତରଞ୍ଜନ ପାଣ୍ଡେ, ସନ୍ତୋଷ ପଟେଲ ଯୋଗଦେଇ ଖେଳକୁ ଆଗକୁ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ କୁଚିପାଲି ଗ୍ରାମର ପୂର୍ବତନ ଖେଳାଳି ପବିତ୍ର ବେହେରା,
କେନ୍ ଗାଁର?
କୁଚିପାଲି।
ଆଜି କାଁ ଟୁର୍ଣ୍ଣାମେଣ୍ଟଟା ଚାଲିଛେ?
ଏଟା ଗୋଡ଼ବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ।
ଏଇଟା କେତେ ଦିନ ହେଲାନ ଚାଲିଛେ ଏଇଟା?
କାଲିନୁ ଚାଲିଛେ, 2 ଦିନ ହେଲାନ ଏଟା।
ମ୍ୟାଚ୍ ମାନେ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ହେଁ?
ବଢ଼ିଆ ଲାଗୁଛେ।
କେନ୍ ଟିମ୍ କେ ଜହ ସପୋର୍ଟ କରୁଛ?
ଆମେ ଦହତା ଭଲ ଖେଲୁଛେ, ଆମେ ଦେଖୁଛୁ।
ଦହତା ବାଲି ଭଲ ଖେଲିଛନ୍। ଏ ତାର ପରେ ପରେ କାହାର ଫେର୍ ମ୍ୟାଚ୍ ହେବା?
ତାପରେ ଇଟା ପରେ ବଢ଼ିଆ।
ହଁ।
ମୋ ନାଁ ହେଉଛି ମଣ୍ଟୁ ଅଗ୍ରୱାଲ।
ହଁ ଆଜ୍ଞା।
ମୁଁ କୁଚିପାଲି ବାସିନ୍ଦା। ଏଇଟା କାଲିରୁ ଚାଲିଛେ ଭିକ୍ଟୋରିଆ ସ୍ପୋର୍ଟିଂ। ଆଉ କାଲି ମାନେ କଣ୍ଟାପାଲି ୱିନର୍ ହେଇଛେ କାଲିରଟା, ଦହେତାକେ ହରେଇକରି ଫାଇନାଲ୍ ଯାଇଛେ। ଟୋଟାଲ 10ଟା ଟିମ୍ ଅଛନ୍। ଆଜି ଯେ ବି ଫାଇନାଲ୍କେ ପହଞ୍ଚିବା, ସେ କଣ୍ଟାପାଲି ସାଙ୍ଗେ ଖେଲବା। ତାକର ଲାଗି ଟ୍ରଫି ରଖିଛୁ ଆର୍ କିଛି ପ୍ରାଇଜ୍ ବି ରଖିଛୁ।
ଆଜ୍ଞା, ଏଇ ଟୁର୍ଣ୍ଣାମେଣ୍ଟଟା ଏଇଟା କେତେ ଦିନ ହେଲା ଧରିକି ଚାଲିଛେ ଏଇଟା?
ପ୍ରାୟ 18-20 ବର୍ଷ ହେଲାଣି ଚାଲୁଛେ।
ଉପେନ୍ଦ୍ର ପ୍ରଧାନ, କେଶବ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ ନଗଦ ଟ୍ରଫି ସହ ରାଶି ପୁରସ୍କାର ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗୌଡ଼ପାଲିର ସୁଶାନ୍ତ ପ୍ରଧାନ ଧାରା ବିବରଣୀ ଦେଇଥିବା ବେଳେ କୁଚିପାଲି ଭିକ୍ଟୋରିଆ କ୍ଲବର ମଣ୍ଟୁ ଅଗ୍ରୱାଲ, ପିଣ୍ଟୁ, ରାହୁଲ, ସୌରଭ, ସୁଶୀଲ, ବିଶ୍ୱଜିତ, ବିକାଶ ଓ ପିଙ୍କୁ ସେଠ ଟୁର୍ଣ୍ଣାମେଣ୍ଟଟିକୁ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9।